Hello students, this is Chabido here. Welcome to my channel Ebirat Study Center. ତ ଆଜି ଆମେ ଡିସ୍କସ୍ କରିବା OSSTETର ଯେଉଁ ସିଲାବସ୍ ଅଛି ସୋସିଆଲ ଷ୍ଟଡ଼ିଜ୍ର, ତାହା ଆମେ ଡିସ୍କସନ୍ କରିବା। ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ହିଷ୍ଟ୍ରିରୁ କେଉଁ ଟପିକ୍ ଆସିବ, ପଲିଟିକାଲ ସାଇନ୍ସରୁ କେଉଁ ଟପିକ୍ ଆସିବ, ଜୋଗ୍ରାଫିରୁ କେଉଁ ଟପିକ୍ ଆସିବ ଆଣ୍ଡ ଆପଣଙ୍କର ଇକୋନୋମିକ୍ସରୁ ଆପଣଙ୍କର କେଉଁ ଟପିକ୍ରୁ ଆସିବ, ତାହା ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖନ୍ତୁ, ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଫାଷ୍ଟ ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ, ହିଷ୍ଟ୍ରିରୁ କେଉଁ କେଉଁ ଟପିକ୍ରୁ ଆସୁଛି, ଆପଣମାନେ ଟିକେ ଲେଖିକି ରଖନ୍ତୁ। ଆପଣଙ୍କର ଆସୁଛି ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ, ଏଇଥିରୁ ସବୁ କ୍ୱେଶ୍ଚନ୍ସ ଆସୁଛି, ଏଇଟା ଟିକେ ଆପଣମାନେ ଦେଖିବେ। ଦେନ୍ ଆପଣମାନଙ୍କର ରହିଲା ଗୁପ୍ତ ଏଜ୍, ସେଇଟା ଟିକେ ଦେଖିବେ, ବୁଝିପାରିଲେ? ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ଅଛି, ତାହାକୁ ଟିକେ ଆପଣମାନେ ଦେଖିବେ। Then another one, Sultanate period, ସୁଲତାନ ଯେଉଁ ଦିଲ୍ଲୀରେ ସୁଲତାନୀ ଶାସନ, ତାହା ଆପଣମାନେ ଦେଖିପାରିବେ। ମୁଗଲ ରୁଲ୍, ମୁଗଲ ବା ମୁଗଲ ସାମ୍ରାଜ୍ୟ, ତାହା ଆପଣମାନେ ଦେଖିବେ। World War, First World War, Second World War, ଏଇଟା ଆପଣମାନେ ଦେଖିପାରିବେ। ରୁଷିଆନ୍ ରିଭଲ୍ୟୁସନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରୁ ଦୁଇଟା କ୍ୱେଶ୍ଚନ୍ସ ଆସେ। ଆଉ ଆପଣଙ୍କର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରିରୁ ଯେଉଁ ଗୋପବନ୍ଧୁ ଦାସ, ଏସବୁ ଟିକେ ଟିକେ ଆପଣମାନେ ଦେଖିପାରିବେ। ତା ସହିତ ଦେଖନ୍ତୁ, ପଲିଟିକାଲ ସାଇନ୍ସରୁ କେଉଁ କ୍ୱେଶ୍ଚନ୍ସ ଆସୁଛି, କେଉଁ ଟପିକ୍ରୁ କ୍ୱେଶ୍ଚନ୍ସ ଆସୁଛି, ସରି, ହଁ, କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି। ତ ଫାଷ୍ଟ ଆପଣମାନେ ଦେଖିବେ କନଷ୍ଟିଟ୍ୟୁସନରୁ ଆସୁଛି, ଆପଣମାନଙ୍କର ଟପିକ୍ରୁ, କନଷ୍ଟିଟ୍ୟୁସନ୍ ଟପିକ୍ରୁ ଆପଣମାନଙ୍କର କ୍ୱେଶ୍ଚନ୍ସ ଆସୁଛି। ତା ସହିତ ଆପଣମାନେ ଦେଖିଥିବେ ପ୍ରେସିଡେଣ୍ଟ, କ'ଣ ପ୍ରେସିଡେଣ୍ଟରୁ ଟପିକ୍ରୁ ଆପଣମାନେ ଟିକେ ଦେଖିବେ। ଆଉ ପ୍ରେସିଡେଣ୍ଟର ପୁଣି ଏମର୍ଜେନ୍ସି ଯେଉଁ ଅଛି, ଏମର୍ଜେନ୍ସି ଯେମିତିକି state emergency, national emergency and financial emergency, ଏଇଟା ଟିକେ ଆପଣମାନେ ଦେଖିବେ। ଆଉ କନଷ୍ଟିଟ୍ୟୁସନ୍ ଉପରେ ଆପଣଙ୍କର fundamental right, fundamental duties, DPSP, Directive Principle State Policy ଏବଂ ରାଜ୍ୟସଭା ଆଣ୍ଡ ଲୋକସଭା ଆପଣମାନେ ଟିକେ ଦେଖିବେ, ରାଜ୍ୟସଭା ଆଣ୍ଡ ଲୋକସଭା। ତା ସହିତ ଆପଣମାନଙ୍କର ଆସୁଛି Electoral process and Election Commission। ଏଇଥିରୁ ଆପଣଙ୍କର ଆସୁଛି electoral process and election କମିଶନରୁ ଆସୁଛି। ଦେନ୍ ଆପଣଙ୍କର ଆସୁଛି ପାର୍ଲିଆମେଣ୍ଟ, ଯେଉଁଟା ସଂସଦ। ତା ସହିତ ଆପଣଙ୍କର ହେଉଛି ଆସୁଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରୁ ଆସୁଛି ଆଣ୍ଡ ଲୋକାଲ ଗଭର୍ଣ୍ଣମେଣ୍ଟସରୁ ଆସୁଛି ଆପଣଙ୍କର କ୍ୱେଶ୍ଚନ୍ସ। ବୁଝିହେଲା? ତ ନେକ୍ସଟ ଦେଖିବା ଆମେ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ କେଉଁ ଟପିକ୍ଟା ଆସୁଛି। ତ ଦେଖନ୍ତୁ, the physical geography of India, ମାନେ ଆମେ କହିବା ଭୌତିକ ଭୂଗୋଳ, ଭାରତର ଭୌତିକ ଭୂଗୋଳ ଆସୁଛି। ତା ସହିତ ଆପଣମାନଙ୍କର ଆସୁଛି emerging concern of Indian economy। Indian ଇକୋନୋମିର ଯେଉଁ ଆପଣଙ୍କର ଏମର୍ଜିଂ କନସର୍ନ ଅଛି, ସେଇଟା ଆପଣମାନେ ଦେଖିପାରିବେ, ସେଇଥିରୁ ଆସିବ। And Indian economy and current challenges, ଏଇଟା ଆପଣମାନଙ୍କର କ୍ୱେଶ୍ଚନ୍ସରେ ଆସିବ, ମାନେ ଏଇ ଟପିକ୍ରୁ କ୍ୱେଶ୍ଚନ୍ସ ଆସିବ। ମନି ଆଣ୍ଡ ବ୍ୟାଙ୍କିଂ, ଏଇଟା ଆପଣମାନେ ଟିକେ ଦେଖିଥିବେ। ଗ୍ଲୋବ୍ ଆଣ୍ଡ ମ୍ୟାପ୍ସ, ଏଇଟା ବି ଦେଖିଥିବେ। ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁଟା ଅଛି ଆପଣମାନଙ୍କର, ସେଇଟା ଦେଖିଥିବେ। ରିସୋର୍ସେସ୍ ଅଫ୍ ଇଣ୍ଡିଆ, ସେଇଟା ଆପଣମାନେ ଟିକେ ଦେଖିଥିବେ। କ୍ଲିଅର୍? ତ ଏଇଥିରୁ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ସ ଆସୁଛି, ଯେଉଁଟା SST ପାର୍ଟରୁ ଆସୁଛି, ସେସବୁ ଟିକେ ଆପଣମାନେ ଦେଖିଥିବେ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ସୋସିଆଲ ଷ୍ଟଡ଼ିରେ ଟପିକ୍ ୱାଇଜ୍ ମାନେ ଡିସ୍କସନ୍ କରିବା ମୁଁ ଦେଖିନି କି କେଉଁଠି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଦୟାକରି ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।